ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖିବି ରଜ ସ୍ପେସିଆଲ୍ ପୋଡ଼ପିଠା ରେସିପି। ଏହା ବହୁତ ହି ସହଜ ଆଉ ବହୁତ ହି ସିମ୍ପଲ୍। ଏହାକୁ ଆପଣ କଡ଼େଇରେ ବନେଇକି ଖାଇପାରିବେ। ଏଇ ରଜରେ ଆପଣ ଏମିତି ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି ବିରି, ଚୋପା ଛଡ଼ା ବିରି, ମୁଁ ଏଠି ଦୋକାନ ବିରି ନେଇଛି। ତା ସହିତ 2 କପ୍ ବା 2 ବାଉଲ୍ ନେଇଛି ଚାଉଳ। ତ ନର୍ମାଲ୍ ଚାଉଳ ମୁଁ ଏଠି ବ୍ୟବହାର କରୁଛି, ଭଙ୍ଗା ଭଙ୍ଗା ଚାଉଳକୁ ବ୍ୟବହାର କରିଛି। ତ ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ପାଣିରେ ଭିଜେଇକି ରଖିନେବା। ଏହା ଭଲ ଭାବରେ ବତୁରି ସାରିଲା ପରେ, ଭିଜି ସାରିଲା ପରେ ଆମେ ତାକୁ ଗୋଟିଏ ଗ୍ରାଇଣ୍ଡରରେ ତାକୁ ଫାଇନଲି ପେଷ୍ଟ ବନେଇ ନେବା। ପ୍ରଥମେ ବିରିକୁ ବାଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ବିରି ଗୁଡ଼ିକୁ ଏପରି ଭଲ ଭାବରେ ତାକୁ ପେଷ୍ଟ ବନେଇ ନେଲେ। ଏବେ ଗୋଟିଏ ବଡ଼ ଟସଲାରେ ତାକୁ ବାହାର କରିନେବା। ଏହାପରେ ଆମେ ଚାଉଳକୁ ମଧ୍ୟ ସେହିପରି ଭଲ ଭାବରେ ତାକୁ ପେଷ୍ଟ ବନେଇ ନେବା। ଯେ ବେଶୀ ପାଣିଆ କରିବେନି ଫ୍ରେଣ୍ଡସ୍। ଦେଖନ୍ତୁ, ଏମିତି ଏତିକି ପାଣିଆ ବା ଏତିକି ବହଳିଆ ଦରକାର ଆମର। ତ ଏତିକି ବହଳିଆ କରିକି ଆମେ ତାକୁ ଫାଇନଲି ପେଷ୍ଟ ବନେଇ ନେବା। ଏହାପରେ ଆମେ ବିରି ବଟାକୁ ଏପରି ଭଲ ଭାବରେ ଫେଣି ନେବା, ଭଲ ଭାବରେ ତାକୁ ଫ୍ଲପି ବନେଇ ନେବା। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏପରି ତାକୁ ଘାଣ୍ଟି ନେବା, ବିରି ଫେଣି ନେବା ଭଲ ଭାବରେ। ଆଉ ବିରି ଯେତିକି ଭଲ ଭାବରେ ଫେଣି ହେବ, ଆପଣଙ୍କର ପୋଡ଼ପିଠାଟି ସେତିକି ସଫ୍ଟ ଆଉ ନରମ ରହିବ। ତ ଯଦି ଆପଣଙ୍କୁ ଟିକେ ହାର୍ଡ଼ ଲାଗୁଛି ଗୋଳେଇବାରେ, ତ ଟିକେ ଟିକେ ପାଣି ଦେଇକି ଆପଣ ତାକୁ ଏହିପରି ଫେଣ୍ଟି ପାରିବେ। ତ ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ତାକୁ ଫେଣ୍ଟି ନେଲି ଆଉ ଦେଖନ୍ତୁ କେତେ କ୍ରିମି ଆଉ କେତେ ଫ୍ଲପି ହେଇଛି। ତ ଏହାପରେ ଆମେ ସେଥିରେ ବଟା ହେଇଥିବା ଚାଉଳକୁ ମିଶାଇଦେବା। ତ ଚାଉଳର ବ୍ୟାଟରକୁ ସେଥିରେ ଆମେ ମିଶାଇ ଦେଲେ। ଏହାକୁ ଚାଉଳ ଆଉ ବିରିକୁ ଭଲ ଭାବରେ ଏହିପରି ଗୋଳେଇକି ରଖିନେବା। ଏହାକୁ ଫର୍ମେଣ୍ଟେସନ୍ ହେବା ପାଇଁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ବା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଗୋଟେ ଘଣ୍ଟା ପରେ ଆମେ ଏହାକୁ ବ୍ୟବହାର କରିବା। ଦେଖନ୍ତୁ, ଗୋଟେ ଘଣ୍ଟା ହେଇସାରିଲାଣି। ଏହାପରେ ଆମେ ସେଥିରେ ମିଶାଇବା ପାଇଁ ଏଠି ଛେନା ଆଉ ଗୁଡ଼କୁ ମୁଁ ଏକାଠି କରି ନେଇଛି। ତାକୁ ଆମେ ସେଥିରେ ମଝିରେ ଦେବା। ତ ତାକୁ ସାଇଡ଼୍ କରିନେବା। ଏହାପରେ ଆମେ ତା ସହିତ ଆଉ କିଛି ମିଶାଇବା। ବାଦାମ, ଗୁଜୁରାତି 4ରୁ 5ଟି ମୁଁ ଛେଚି ନେଇଛି, ଗୋଲମରିଚ ହାଫ୍ ଚାମଚ, ବଡ଼ ଚାମଚରେ ହାଫ୍ ଚାମଚ, ଆଉ ତେଜପତ୍ର 2ଟି, ଆଉ ସବୁ ନଡ଼ିଆ ଗୁଡ଼ିକୁ କୋରା ନେଇଛି ଆଉ ଛୋଟ ଛୋଟ କିଛି ପିସ୍ କାଟି ନେଇଛି, ଆଉ ଏହିପରି ଲମ୍ବା ଲମ୍ବା ପିସ୍ କରି କିଛି କାଟି ନେଇଛି ତାପରେ ସଜାଇବା ପାଇଁ। ତ ଆମେ ସବୁ ଜିନିଷକୁ ରେଡ଼ି କରିନେଲେ। ଏହାପରେ ଆମେ ସେଇ ବ୍ୟାଟରରେ ଦେବା ପାଇଁ ଆମେ ଗୁଡ଼ ବ୍ୟବହାର କରିବା। ଫ୍ରେଣ୍ଡସ୍, ଆପଣ ଯଦି ଚିନି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି କରିପାରିବେ, କିନ୍ତୁ ଗୁଡ଼ର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ ପୋଡ଼ପିଠାରେ। ତ ଆପଣ ଯଦି ପାଣି ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ ବା ଏପରି ଶୁଖା ଗୁଡ଼, ଗୋଲ ଗୋଲ ଗୁଡ଼ ଆସୁଛି ମାର୍କେଟରେ, ତ ତାକୁ ବି ମଧ୍ୟ ବ୍ୟବହାର କରିପାରିବେ। ତ ମୁଁ ଗୋଟେ ଗୋଲ ବା 100 ଗ୍ରାମ ପାଖାପାଖି ଗୁଡ଼ ନେଇଛି। ତ ଏହାକୁ ଆମେ ଏପରି ଗୁଣ୍ଡ ବନେଇ ନେବା। ଯଦି ଆପଣଙ୍କ ପାଖରେ ପାଣି ଗୁଡ଼ ଅଛି, ତାହେଲେ ବି ବ୍ୟବହାର କରିପାରିବେ। ତ ସବୁଗୁଡ଼ିକୁ ଏପରି ଗୁଣ୍ଡ ବନେଇ ନେବା। ଆଉ ଆପଣ ମିଠା ଅନୁସାରେ, ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ହିଁ ଗୁଡ଼ ବ୍ୟବହାର କରନ୍ତୁ। ଯଦି ଆପଣଙ୍କୁ ଅଧିକା ମିଠା ଦରକାର, ତାହେଲେ ଅଧିକା ବ୍ୟବହାର କରନ୍ତୁ। ଯଦି ଆପଣଙ୍କୁ କମ୍ ମିଠା ଦରକାର, ତାହେଲେ ଏତିକି ବ୍ୟବହାର କଲେ ବି ଚଳିବ। କିନ୍ତୁ ଗୁଡ଼ ନିହାତି ଦରକାର, ବା ଚିନି ବି ପକାଇଲେ ଚଳିବ, କିନ୍ତୁ ଗୁଡ଼ଟା ବହୁତ ବଢ଼ିଆ ଫ୍ଲେଭର ଆସିବ ପୋଡ଼ପିଠାରେ। ତ ସବୁ ଗୁଡ଼କୁ ଏପରି ଗୁଣ୍ଡ ବନେଇ ନେଲେ। ଏହାପରେ ଆମେ ସେଇ ବ୍ୟାଟରରେ ଏବେ ସବୁ ଜିନିଷକୁ ପକାଇ ନେବା। ଆଉ ଗୋଟେ ସେଥିରୁ ଯେତକ ବଟା ହେଇଥିଲା ବ୍ୟାଟର, ସେଥିରୁ ମୁଁ ଗୋଟେ ବେଲାରେ ବା ଗୋଟେ ଜାଗାରେ ଏହିପରି ଆମେ ବାହାର କରିନେଇଛେ। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ପୋଡ଼ପିଠା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇ ପାରିବେ। ଯେହେତୁ ମୁଁ ଏଠି ଗୋଟେ ଘଣ୍ଟା ତାକୁ ରଖି ନେଇଥିଲି ଫର୍ମେଣ୍ଟେସନ୍ ହେବା ପାଇଁ, ତ ସେଥିପାଇଁ ମୁଁ ସେଥିରେ ଆଉ ବେକିଂ ପାଉଡ଼ର ମିଶାଉନି। ଏହାପରେ ଆମେ ସବୁ ଜିନିଷକୁ ସେଇଥିରେ ଦେଇଦେବା। ଗୋଲମରିଚ, ଗୁଜୁରାତି, ତେଜପତ୍ର ଆଉ ବାଦାମ, ତାକୁ ସବୁ ପକାଇ ନେବା ଆଉ ଗୁଡ଼କୁ ମଧ୍ୟ ସେଥିରେ ପକାଇ ନେବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମିଠା ଅଧିକା ଦରକାର, ତାହେଲେ ଆଉ ଗୁଡ଼ ଆପଣ ଏଥିରେ ପକାନ୍ତୁ। ତ ମୁଁ ଏତିକିରେ ହିଁ କରୁଛି। ତ ତାକୁ ଭଲ ଭାବରେ ଗୋଳେଇ ନେବା ସବୁ ବ୍ୟାଟର, ଆଉ ଏପରି ଡଙ୍କା ସାହାଯ୍ୟରେ ତାକୁ ଟିକେ କୁଟି ନେବା, ଯେମିତି ଗୁଡ଼ ଗୁଡ଼ିକ ସେ ବ୍ୟାଟରରେ ମିଶିଯିବ। ଦେଖନ୍ତୁ, ଏପରି ଭଲ ଭାବରେ ତାକୁ ଗୋଳେଇ ନେବା, ଯେମିତି ସବୁ ଗୁଡ଼ିକ ଭଲ ଭାବରେ ମିଶିଯିବ ଗୁଡ଼ ଗୁଡ଼ିକ ବ୍ୟାଟରରେ। ତ ଦେଖନ୍ତୁ, ଧୀରେ ଧୀରେ ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି, ଯେହେତୁ ଗୁଡ଼ ମିଶୁଛି ସେଇ ବ୍ୟାଟରରେ। ତ ଧୀରେ ଧୀରେ ମାଟିଆ କଲର୍ ହେଇ ଆସିଲାଣି ବ୍ୟାଟରଟି। ଧଳା ଥିଲା, ଏବେ ମାଟିଆ କଲର୍ ହେଇ ଆସିଲାଣି ପୁରା। ଦେଖନ୍ତୁ, ଚେଞ୍ଜ ହେଇସାରିଲାଣି ତାର ବ୍ୟାଟରଟା। ତ ଏବେ ଭଲ ଭାବରେ ମିକ୍ସ ହେଇଗଲା ଆମର ଗୁଡ଼ ସେଥିରେ। ତ ଏମିତି ଭଲ ଭାବରେ ଆମେ ସବୁଗୁଡ଼ିକ ଭଲ ଭାବରେ ଗୋଳେଇ ନେବା। ଏହାପରେ ଆମେ ନଡ଼ିଆ କୋରା ଆଉ ନଡ଼ିଆ, ଛୋଟ ଛୋଟ ନଡ଼ିଆ ଗୁଡ଼ିକୁ ସେଥିରେ ପକାଇବା। ତ ଏହା ବହୁତ ହି ବଢ଼ିଆ ଆଉ ବହୁତ ଇଜି ରେସିପି ଫ୍ରେଣ୍ଡସ୍। ଆପଣ ଏହାକୁ ଏଇ ରଜରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କର କେମିତି ହେଲା।
ତ ଏହାପରେ ଆମେ ନଡ଼ିଆ କୋରାକୁ ଦେଇଦେବା ଆଉ ଛୋଟ ଛୋଟ ପିସ୍ ହେଇଥିବା ନଡ଼ିଆକୁ ନେଇଯିବା, ତାକୁ ମଧ୍ୟ ସେଥିରେ ଦେଇଦେବା। ଆଉ ଏଇ ଲମ୍ବା ପିସ୍କୁ ଉପରେ ଗାର୍ନିସିଂ ପାଇଁ ରଖିନେବା ବା ସଜେଇବା ପାଇଁ। ଏହାପରେ ଆମେ ହାଫ୍ ଚାମଚ ଲୁଣ ଦେବା। ଫ୍ରେଣ୍ଡସ୍, ଯେହେତୁ ଆମେ ଏଠି ମିଠା ପକାଇଛେ, ତ ଲୁଣ ସେଇ ଅନୁସାରେ ପକାନ୍ତୁ। ଯଦି ଅଧିକା ଆପଣ ଲୁଣ ପକାଇଦେବେ, ତାହେଲେ ଲୁଣିଆ ଲାଗିବ। ତ ହାଫ୍ ଚାମଚ ଲୁଣ ପକାନ୍ତୁ। ଏତିକି ବ୍ୟାଟରରେ ହାଫ୍ ଚାମଚ ଲୁଣ ହେଇଯିବ। ତ ଯେହେତୁ ମିଠା ପକାଇଛେ, ତ ଅଧିକା ଲୁଣିଆ ହେଇଯିବ ଅଧିକା ପକାଇଲେ। ତ ସବୁଗୁଡ଼ିକୁ ଲୁଣ ଆଉ ବ୍ୟାଟରକୁ ସବୁ ମିଶାଇ ନେବା। ଏଇ ଛେନାକୁ ଆମେ ବ୍ୟବହାର କରିବା ସେଇ କଡ଼େଇରେ ଦେଲା ପରେ। କଡ଼େଇ ଗରମ ହେଇସାରିଲା ପରେ ସେଥିରେ ଆମେ 2 ଚାମଚ, ଏଠି ଛୋଟ ଚାମଚରେ, ବଡ଼ ଚାମଚରେ ମୁଁ ଗୋଟେ ଚାମଚ ଦେଇଛି, ଆପଣ ନର୍ମାଲ ଚାମଚରେ 2 ଚାମଚ ଦିଅନ୍ତୁ। 2 ଚାମଚ ଘିଅ ଏହିପରି ଚାରିଆଡ଼େ, କଡ଼େଇରେ ଚାରିଆଡ଼େ ଏହିପରି ସ୍ପ୍ରେଡ଼୍ କରିନିଅନ୍ତୁ, ଯେମିତି ସବୁଆଡ଼େ ଭଲ ଭାବରେ ଲାଗିଯିବ ଆଉ ପିଠଉ ପକାଇଲେ ଯେମିତି ଲାଗି ନଯାଏ କଡ଼େଇରେ। ତ ଦେଖନ୍ତୁ, ଏମିତି 2 ଚାମଚ ଘିଅରେ ତାକୁ ଚାରିଆଡ଼େ କରିନେବା, ସ୍ପ୍ରେଡ଼୍ କରିନେବା। ଏହାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକିଏ ହାଇ କରିଦେବା, ଯେମିତି ଘିଅଟି ଭଲ ଭାବରେ ଗରମ ହେଇଯିବ। ଆଉ ଗରମ ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଲୋରେ କରିଦିଅନ୍ତୁ, ତାପରେ ହିଁ ବ୍ୟାଟର୍ ଆମେ ଢାଳିବା। ତ ଟିକିଏ ଗରମ ହେଇସାରିଲାଣି, ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ପୁରା ଲୋ କରିଦେବେ। ତାପରେ ମଝିରେ ଏପରି ବ୍ୟାଟରକୁ ଦେଇଦେବା ଗୋଟେ ଗୋଟେ ଢଙ୍କା କରିକି। ତ ଅଧା, ପାଖାପାଖି ଅଧା ବ୍ୟାଟରକୁ ଆମେ ସେଥିରେ ଦେଇଦେଲେ। ଏହାପରେ ଆମେ ଛେନା ଆଉ ଗୁଡ଼ର ମିକ୍ସକୁ ଦେଇଦେବା। ଆପଣ ଏଠି ନଡ଼ିଆ କୋରା ମଧ୍ୟ ମିକ୍ସ କରିକି ଦେଇପାରିବେ ତା ସହିତ। ତ ଯେହେତୁ ମୁଁ ନଡ଼ିଆ କୋରା ଅଲରେଡ଼ି ମିଶାଇ ନେଇଛି ସେଥିରେ, ତ ଛେନା ଆଉ ଗୁଡ଼କୁ ସେଥିରେ ପକାଇ ନେଲି। ଯଦି ଆପଣଙ୍କ ପାଖରେ ଛେନା ବି ନାହିଁ, ତାହେଲେ ବି ଏହାକୁ ସ୍କିପ୍ କରିପାରିବେ, କିଛି ନିହାତି ଦରକାର ନାହିଁ। ତ ଏତେ ଫ୍ଲେଭର୍, ଗୁଜୁରାତି ଗୋଲମରିଚ ଫ୍ଲେଭର୍ ପଡ଼ିଛି, ତ ବହୁତ ହି ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ, ଏଇ ରଜରେ ହିଁ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ବଳକା ବ୍ୟାଟରକୁ ମଧ୍ୟ ସେଇ ଛେନା ଉପରେ ତାକୁ ଦେଇଦେବା। ଆପଣଙ୍କୁ କୌଣସି ଚୁଲି ଦରକାର ନାହିଁ, କୌଣସି ଅଙ୍ଗାର ଦରକାର ନାହିଁ। କଡ଼େଇରେ, ଗ୍ୟାସ୍ରେ କେତେ ସହଜ ଉପାୟରେ ପୋଡ଼ପିଠା ଏମିତି ବନେଇକି ଖାଇପାରିବେ। ତ ଦେଖିନିଅନ୍ତୁ ଏମିତି, ଆଉ ଏହାକୁ ନିଶ୍ଚୟ ବନେଇବେ ଥରେ ଫ୍ରେଣ୍ଡସ୍। ତ ସବୁ ବ୍ୟାଟରକୁ ଆମେ ଢାଳି ନେଲେ। ଏହାପରେ ମୁଁ କିଛି କାଜୁ ନେଇଛି। ଯଦି ଆପଣଙ୍କ ପାଖରେ କାଜୁ ବି ନାହିଁ, ତାହେଲେ ସ୍କିପ୍ କରିପାରିବେ। ତ ଆଉ ଟିକେ ଟେଷ୍ଟ ଆଉ ଭଲ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କାଜୁ ନେଇଛି। ତ ଏପରି ଗୋଟେ ଗୋଟେ ପିସ୍ କରିକି ତା ସାଇଡ଼୍ରେ ଏମିତି ରଖିନେବା। ଯଦି ଆପଣ କାଜୁର ଗୁଣ୍ଡ ମଧ୍ୟ ସେଇ ବ୍ୟାଟରରେ ମିଶାଇ ପାରିବେ, ଗୁଣ୍ଡ କରିକି ଫାଳ ଫାଳ କରିକି ସେଇ ବ୍ୟାଟରରେ ମଧ୍ୟ ମିଶାଇକି କରିପାରିବେ। ତ ଦେଖନ୍ତୁ, ଏମିତି ତା ଉପରେ ମୁଁ ସଜେଇ ନେଲି। ଏହାପରେ ଗୋଟିଏ ଢାଙ୍କୁଣା ସାହାଯ୍ୟରେ ଆମେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ବିଲକୁଲ ମଝାମଝିରେ, ମିଡ଼ିୟମରେ ରଖିବେନି କି ଲୋ ଟୁ ମିଡ଼ିୟମରେ ରଖିବେନି, ପୁରା ଲୋରେ ରଖିବେ। ତ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଆଉ 20ରୁ 30 ମିନିଟ୍ ପରେ ଆମେ ତାକୁ ଚେକ୍ କରିନେବା ସିଝିଲାଣି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 20 ମିନିଟ୍ ପରେ ତାକୁ, 20ରୁ 25 ମିନିଟ୍ ଭିତରେ ମୁଁ ତାକୁ ଚେକ୍ କରିନେଇଯାଇଛି। ଆଉ ଗୋଟେ ଛୁରୀ ସାହାଯ୍ୟରେ ଏପରି ମଝିରୁ ତାକୁ ଚେକ୍ କରିନେଇ ସିଝିଛି କି ନାହିଁ। ତ ଟିକେ ଟିକେ ବ୍ୟାଟର୍ ଲାଗୁଛି, ଅଧାରୁ ପୁରା 70% କୁକ୍ ହେଇସାରିଲାଣି, ଆଉ 30% ହେଇନି ବା 80% ହେଇସାରିଲାଣି ଅଲରେଡ଼ି। ତ ସାଇଡ଼୍ରୁ ଆମେ ଟିକେ ଟିକେ ତାକୁ ଛଡ଼େଇ ନେବା ଆଉ ତାକୁ ଓଲଟେଇ ନେବା, କଡ଼େଇରୁ ଓଲଟେଇ ନେବା। ଯେହେତୁ ଉପରଟା ଭଲ ଭାବରେ ପୁରା ସିଝି ଯାଇଛି ଆଉ ତା'ର ବ୍ୟାଟର୍ ବାହାରକୁ ବାହାରିବନି, ତ ଓଲଟେଇ ନେବା ଆଉ ତାକୁ ଲୋରେ, ସେଇ ଲୋରେ ଆମେ ଆଉ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, 5 ମିନିଟ୍ ପରେ ପୁଣି ଥରେ ମୁଁ ଚେକ୍ କରିନେଉଛି ଆଉ ସେ ଭଲ ଭାବରେ ଏବେ ଛୁରୀରେ ଲାଗୁନି, ବ୍ୟାଟର୍ ଛୁରୀରେ ଲାଗୁନି। ଏବେ ରେଡ଼ି ହେଇଗଲା ଆମର ପୋଡ଼ପିଠା। ଏଇ ରଜ ସ୍ପେଶାଲ୍ ପୋଡ଼ପିଠା ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ ତ ନିହାତି କରିବେ। ଆଉ ଭିଡ଼ିଓଟି ଦେଖିଥିବାରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ କ୍ରିସ୍ପି ହେଇଛି ପୋଡ଼ପିଠାଟି। ବାହାର ପଟୁ ପୁରା ପତଳା ଭାବରେ ଟିକେ ପୋଡ଼ା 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 ଲାଗିଯାଇଛି, ମାନେ ପୋଡ଼ି ହେଇଯାଇଛି, ଆଉ ଉପର ପଟୁ ବହୁତ ହି ସଫ୍ଟ ହେଇଛି। ଆପଣ ଏହାକୁ କାଟିଲେ ହିଁ ଜାଣିପାରିବେ। ଆପଣ ଦେଖିପାରୁଥିବେ ଛୁରୀ ବହୁତ ସଫ୍ଟଲି କଟିଯାଉଛି।
ତ ଏମିତି ଆପଣ କାଟିକି ଘରେ ଏଇ ରଜରେ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।